କାନ୍ଦି କାନ୍ଦି ଲୋଟି ପଡୁଛି ମା, ବାପା ବି ଅସହାୟ। କିଏ କାହାକୁ ବୁଝାଇବ, କିଏ କାହାକୁ ସାହସ ଦେବ? ଏଠି ଦୁହେଁ ନିରୁପାୟ। 2 ମାସ ହେଲାଣି ଦୁଇ ପିଲା ଆନ୍ଧ୍ର ଇଟାଭାଟିକୁ କାମ କରିବାକୁ ଯାଇ ମାଲିକ ପାଖରେ ବନ୍ଧା ପଡ଼ିଛନ୍ତି। ସେଠି ମାଲିକ ପିଲାଙ୍କୁ ଖାଇବାକୁ ଦେଉନି, ନିର୍ଯାତନା ଦେଉଛି। ପୁଅ ଝିଅଙ୍କୁ ମୁକୁଳେଇ ଆଣିବାକୁ ସରକାରଙ୍କୁ କାନ୍ଦି କାନ୍ଦି ଗୁହାରି କରିଛନ୍ତି ମା।
କେତେ ଗୁଲଗୁଲା ହଉଛନ୍ ଆଜ୍ଞା ମାନେ, ମୋର୍ ଝି ପୁଅକେ ଆନି ଦିଅ, ଯେନ୍ତା କରି ହେଲେ ଆନି ଦିଅ ନା। ଇନ ହେଲେ ମତେ କାକା ବିପିନ ଲାଗେ, ମୋର୍ ମନର କଥା ଅଛି ମନେ। ଝିଅ, ଝିଅ, ମୋର୍ ଝିଅ ବେହୋସ ହେଇଗଲାନ।
ଥମୁନି ଦାଦନ ଯନ୍ତ୍ରଣା। ଆନ୍ଧ୍ର ଇଟାଭାଟିରେ ବନ୍ଧକ ଦୁଇ ପିଲା। ପଦ୍ମପୁର ଝାରବନ୍ଧ ବ୍ଲକ ଜାମ୍ପାଲି ଗାଁର ସୁକ୍ରୁ ସୁନା ଏବଂ ସ୍ତ୍ରୀ ଲଳିତା ସୁନା ଗାଁରେ କାମଧନ୍ଦା ନ ମିଳିବାରୁ ଛତିଶଗଡ଼ର ଜଣେ ଦଲାଲ ସହାୟତାରେ ଆନ୍ଧ୍ରପ୍ରଦେଶ ସୋମେଶ୍ୱରମର ଇଟାଭାଟିକୁ ପିଲାଛୁଆଙ୍କୁ ଧରି କାମ କରିବାକୁ ଯାଇଥିଲେ। ସୁକ୍ରୁଙ୍କ ପରିବାରକୁ ଆଗୁଆ 30,000 ଟଙ୍କା ପଇଠ କରିଥିଲା ଦାଦନ ସର୍ଦ୍ଦାର। କାମ କରି ଟଙ୍କା ଶୁଝିବା ପରେ ଘରକୁ ଫେରିବାକୁ ଛୁଟି ମାଗିଥିଲେ ସୁକ୍ରୁ। ମାଲିକ ସୁକ୍ରୁ ତାଙ୍କ ସ୍ତ୍ରୀ ଏବଂ ଜଣେ ନାବାଳକ ପୁଅଙ୍କୁ ଛୁଟି ଦେଇଥିଲା। ଆଜି ବି ମାଲିକ ପାଖରେ ବନ୍ଧା ପଡ଼ିଛନ୍ତି 17 ବର୍ଷୀୟ ନାବାଳକ ପୁଅ ଦୀପକ ସୁନା ଏବଂ 12 ବର୍ଷୀୟ ନାବାଳିକା ଝିଅ ଦୀପିକା ସୁନା।
ମୋର୍ ଛୁଆମାନେ ବହୁତ ଖୋଜୁଛନ୍ ଆଜ୍ଞା, ଜାଣିଲ କି ନି? ଆଉ ନାଇଁ ଆନଲ ବେଲେ ମୁଇଁ ବି କେନ୍ତି ଆର୍ କିଛି ଖାଇକରି ମରିଯିମି ଆଜ୍ଞା, ଜାନୁଛ। ହେତ୍କି ମୋର୍ ଗୁହାରି ଆଜ୍ଞା, ଓଡ଼ିଶା ସରକାର ତମକେ କୋଟି କୋଟି ଲାଖ ଲାଖ ଜୁହାର ଆଜ୍ଞା। ମାଲିକ ସର୍ଦାରୀ ମାନେ ଦୁଇଟା ଜୋଟ ଅଛନ୍ ଆଜ୍ଞା। ତମକେ ଆପଣକେ କେଁ କଥା କହେମି ଆଜ୍ଞା, ଗରିବ ଦୁଃଖୀ ଲୋକ୍ ହେ। ଜବ୍ କମାମି ତବ୍ କହୁଛେଁ ଆଜ୍ଞା, ଇନ ମୋର୍ କିଛି ନାଇଁନ, ଖାଲି ଡିହି ଟିକେ ମାଗିକରି ଅଛେଁ, ଇଟା ଘିନି ବି ନାଇଁ ଆଜ୍ଞା। ଗାଁ ବାଲେ ବି ଅଛନ୍ ସାକ୍ଷୀ, ଜାନୁଛନ୍।
ସୁକ୍ରୁଙ୍କର ଚାଷ ଜମି କି ଘରଡିହ କିଛି ବି ନାହିଁ। ଗାଁ ଲୋକଙ୍କ ପକ୍ଷରୁ ଦିଆଯାଇଥିବା ଜମିରେ ଝାଟିମାଟିର କୁଡ଼ିଆରେ ରହୁଛନ୍ତି। ପିଲାଙ୍କ ଚିନ୍ତାରେ ଭୋକ ଶୋଷ ଭୁଲିଗଲେଣି। ସାହି ପଡ଼ିଶା ପାଳି କରି ଖାଇବାକୁ ଦେଉଛନ୍ତି।
ଆମେ ଧନ୍ୟବାଦ ଦେମୁ ଯେ ସମସ୍ତେ ମିଳିମିଶିକରି ତାର୍ ମା ବାପାକେ ଇନ ଖାଇବାର୍କେ ଦଉଛନ୍। କିନ୍ତୁ ସେମାନେ ସରକାରକୁ, ସେ ତାଙ୍କ ପଡ଼ାବାସୀ ଆମେ ସମସ୍ତେ ଗୁହାରି କରୁଛୁ ଆପଣମାନଙ୍କର ଜରିଆରେ, ଲେବର ଅଫିସର ହଉ, କଲେକ୍ଟର ସାହେବ ହଉନ୍, ମୁଖ୍ୟମନ୍ତ୍ରୀ ସାହେବ ହଉନ୍, ସମସ୍ତଙ୍କୁ କି ସେ ଦୁଇ ଛୁଆକେ ଯେନ୍ ନିର୍ଯାତିତ ହଉଛନ୍, ସେଟା ଯଥାଶୀଘ୍ର ତାଙ୍କର ମା ବାପାଙ୍କର କୋଲକେ ଫେରେଇ ନଉନ୍।
ଲାଖେ ଇଟା ବନେଇକରି ତାଙ୍କର ସବୁ ସୁଝି ସାରିଛନ୍। ସୁଝି ସାରିଲା ପରେ ବି ସେମାନେ ତାହାକୁ ଛୁଟି ନାଇଁ ଦେବାର୍, ଛୁଆ ଯୋଡ଼ିକି ରଖି ପକେଇଛନ୍। ତ ଏବେ ଏମାନେ ସେ ଛୁଆ ଘର ଟିକେ ପାଇଛନ୍। ତ ଆମର୍ ଗାଁ ସାଥୀ ଫୋନ୍ କଲେ ତାହାକୁ ଆସ କହିକରି। ତ ସେମାନେ ଛୁଟି ମାଗିକରି ଆସିଲେ ଯେ ଛୁଆକୁ ନାଇଁ ଛାଡ଼ି ଆସିଲେ, ଛାଡ଼ିକରି ପଲେଇ ଆସିଲେ। ଆଉ ଇନ ଘର ବନାବାର୍ ଲାଗି କଥାବାର୍ତ୍ତା ହେଲେ। ତାପରେ ତାକେ ଫେର୍ ଫୋନ୍ କଲେ ଯେ ଛୁଆକୁ ନାଇଁ ଛାଡ଼ୁ ଆମେ, ଆମର୍ ଇଠାନେ ଫେର୍ ଇଟା ବନାବ ବେଲେ ଯାଇ ଦେଇଦେମୁ କହିଲେ।
ଦାଦନ ଯନ୍ତ୍ରଣାରେ ପୂର୍ଣ୍ଣଚ୍ଛେଦ କେବେ? ଶ୍ରମ ବିଭାଗ କରୁଛି କ'ଣ? ଓଡ଼ିଶାରୁ ଯାଇ ଆନ୍ଧ୍ରରେ ପିଲା ବନ୍ଧା ପଡ଼ିବାଠାରୁ ଲଜ୍ଜାଜନକ ଆଉ କ'ଣ ହୋଇପାରେ? ପ୍ରଶାସନ ତୁରନ୍ତ ଦୀପକ ଏବଂ ଦୀପିକାଙ୍କୁ ଇଟାଭାଟି ମାଲିକଙ୍କ ପାଖରୁ ଉଦ୍ଧାର କରିବାକୁ ଦାବି ହୋଇଛି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।